ଝରାଫୁଲ ହତ୍ୟା ଘଟଣା ନେଇ ପୋଲିସ ପ୍ରଶାସନର ସାମ୍ବାଦିକ ସମ୍ମିଳନୀ। ବହୁଚର୍ଚ୍ଚିତ ରମାଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ଝରାଫୁଲ ହତ୍ୟା ମାମଲାର ରାୟ ପ୍ରକାଶ ପାଇବା ପରେ ଯାଜପୁର ପୋଲିସ ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଯାଜପୁର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ କୁମାର ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ ସହଯୋଗୀ ଅମରେଶ ରାଉତଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ପାଇଁ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି। ଝରାଫୁଲଙ୍କୁ ଭୁବନେଶ୍ୱର ହୋଟେଲ ରୁମ୍ରେ ହତ୍ୟା କରି ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ନିକଟରେ ମୃତଦେହ ଫିଙ୍ଗା ହୋଇଥିଲା। ଏ ଘଟଣାଟି ଏକ ଚର୍ଚ୍ଚିତ ଘଟଣା ହୋଇଥିବା ବେଳେ ପୋଲିସ ପକ୍ଷରୁ ବହୁ ପରିଶ୍ରମ କରି ମୁଖ୍ୟ ଅଭିଯୁକ୍ତ ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳର ରାକେଶ କୁମାର ସ୍ୱାଇଁଙ୍କୁ ଗିରଫ କରାଯିବା ସହ ଅନ୍ୟ 2 ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। 2021 ମସିହା ଜାନୁଆରୀ ମାସ 26 ତାରିଖରେ ଭୁବନେଶ୍ୱର ଶିବ ସାଇ ହୋଟେଲ ରୁମ୍ରେ ତାଙ୍କ ମହିଳା ବନ୍ଧୁଙ୍କୁ ହତ୍ୟା କରି ଏକ ସ୍କୁଟିରେ ଆଣି ମୂଳାପାଳ ନିକଟରେ ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗା ହୋଇଥିଲା। ଆଜି 21 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଓ 36 ଗୋଟି ଦସ୍ତାବିଜକୁ ଆଧାର କରି ଅଭିଯୁକ୍ତଙ୍କୁ ଧାରା 302 ଅନୁଯାୟୀ ଆଜୀବନ କାରାଦଣ୍ଡାଦେଶ ସହ 1 ଲକ୍ଷ ଟଙ୍କା ଜରିମାନା ପାଇଁ ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ। ଏଥିସହିତ ଅନାଦେୟ 12 ମାସ ଅଧିକ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସହଯୋଗୀ ଅଭିଯୁକ୍ତ ଅମରେଶ ରାଉତଙ୍କୁ ପ୍ରମାଣ ନଷ୍ଟ ଅଭିଯୋଗରେ 5 ବର୍ଷ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଓ ଅନାଦେୟ 3 ଅଧିକ ଜେଲ୍ ପାଇଁ ରାୟ ଶୁଣାଣି କରିଛନ୍ତି। ଏ ଘଟଣାର ଅନ୍ୟତମ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁଙ୍କ ବିରୋଧରେ କୌଣସି ପ୍ରମାଣ ନ ମିଳିବାରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ। ଏନେଇ ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଝରାଫୁଲ ହତ୍ୟାକାଣ୍ଡ ମାମଲାରେ ପୋଲିସର ତଦନ୍ତ, ଦୋଷୀକୁ ଗିରଫ ଏବଂ ଏହି ଗୁରୁତର ଘଟଣା ପରେ ସମ୍ପୃକ୍ତ ଅପରାଧୀ କିପରି ଅଧିକରୁ ଅଧିକତର ଦଣ୍ଡ ବିଧାନ ହୋଇପାରିବ ଏବଂ ସେ ନେଇ ପୋଲିସର ଅକ୍ଳାନ୍ତ ପରିଶ୍ରମ ସମ୍ପର୍କରେ ମଧ୍ୟ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ରଖିଥିଲେ ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ। ଏ ସାମ୍ବାଦିକ ସମ୍ମିଳନୀରେ କୁଆଖିଆ ଥାନା ଅଧିକାରୀ ସୁଶାନ୍ତ ସେଠୀ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଅଭିଯୋଗକାରୀ ରମାକାନ୍ତ ନାୟକଙ୍କର ହେଉଛି ଘର। ସେଇ ଗ୍ରାମରେ ଯିଏ ଅଭିଯୁକ୍ତ ଯିଏ ରାକେଶ କୁମାର ସ୍ୱାଇଁ, ସେ ଗୋଟାଏ କଣ୍ଟ୍ରାକ୍ଟର ଅଧୀନରେ କାମ କରୁଥିଲେ, ଗୋଟେ ଠିକାଦାର ଅଧୀନରେ କାମ କରୁଥିଲେ। ସେହି ସମୟରେ ଏବଂ ଆମର ଯାଜପୁର।